ପଞ୍ଚାୟତରେ ଶପଥ ଗ୍ରହଣ କଲେ ନୂତନ ସରପଞ୍ଚ। ପଞ୍ଚାୟତ ସ୍ତରରେ ନିର୍ବାଚନ ସରିଲା ଏବଂ ଫଳାଫଳ ମଧ୍ୟ ଘୋଷଣା ହେଲା। କିନ୍ତୁ ଆଜି ପଞ୍ଚାୟତଗୁଡ଼ିକରେ ନାୟବ ସରପଞ୍ଚ ମଧ୍ୟ ଚୟନ କରାଗଲା। ନୂଆ ନୂଆ ନିର୍ବାଚିତ ହୋଇଥିବା ପଞ୍ଚାୟତ ସରପଞ୍ଚ ଏବଂ ନାୟବ ସରପଞ୍ଚମାନେ ଆଜି ସମସ୍ତ ପଞ୍ଚାୟତ ଦଖଲ କରି ଆସନ ଅଳଙ୍କୃତ କରିସାରିଛନ୍ତି। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡି ପଞ୍ଚାୟତର ସରପଞ୍ଚ ଭାବେ ମାନସ ରଞ୍ଜନ ସାମନ୍ତରାୟ ସରପଞ୍ଚ ଭାବେ ଆସନ ଅଳଙ୍କୃତ କରି ଦଳମତ ନିର୍ବିଶେଷରେ ଗାଁର ବିକାଶ ଏବଂ ପଞ୍ଚାୟତର ବିକାଶ କ୍ଷେତ୍ରରେ ସର୍ବଦା ସହାୟ ହେବେ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ମୁଦ୍ଦାକୁ ନେଇ ଭୋଟରଙ୍କଠାରୁ ଭୋଟ ଭିକ୍ଷା କରିଥିଲେ, ତାହାକୁ ନିଜର କାର୍ଯ୍ୟକାଳ ମଧ୍ୟରେ ସମାପନ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ ଜନପ୍ରତିନିଧିମାନେ କହିଛନ୍ତି। ଠିକ୍ ସେହିପରି ପ୍ରତ୍ୟେକ ପଞ୍ଚାୟତରେ ନବନିର୍ବାଚିତ ଏହି ଜନପ୍ରତିନିଧିମାନଙ୍କୁ ଗାଁର ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ମହିଳା ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଙ୍ଗଳାଯୋଡି ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ସାମନ୍ତରାୟ 1000ରୁ ଅଧିକ ଭୋଟରେ ଜିତିବା ପରେ ନିର୍ବାଚିତ ପ୍ରତିନିଧିମାନେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ମାନସ ରଞ୍ଜନ ସାମନ୍ତରାୟ। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।
ମୁଁ ମାନସ ରଞ୍ଜନ ସାମନ୍ତରାୟ, ମଙ୍ଗଳାଯୋଡ଼ି ଜିପିର ସରପଞ୍ଚ, ନୂତନ ସରପଞ୍ଚ। ଭୋଟ ପାରିବାର ବଡ଼ କଥା ନୁହେଁ, ଲୋକଙ୍କର ଆଶୀର୍ବାଦ ଓ ଲୋକଙ୍କର ସହମତ ହେତୁ ମୁଁ ଭୋଟ ପାଇଅଛି। ଅସୁବିଧା, ମେନ୍ ଅସୁବିଧା ଆମର ପଞ୍ଚାୟତ ନାହିଁ, ପଞ୍ଚାୟତ ଅଫିସ୍ ନାହିଁ, ଆଉ ମେନ୍ ହେଲା ଜଳର ସମସ୍ୟା। ଆମର 7 ନମ୍ବର ୱାର୍ଡ଼ର ହରିଜନ ସାହି ଆଉ 8 ନମ୍ବର ସାହି, ସରି, 8 ନମ୍ବର ୱାର୍ଡ଼ର ଆଉ 10 ନମ୍ବର ୱାର୍ଡ଼, ଏମାନଙ୍କର ମୁଖ୍ୟ ସମସ୍ୟା ହେଲା ଜଳ। ଜଳ ଯଦି ଯୋଗାଇ ଦିଅନ୍ତି ସରକାର, ତାହେଲେ ସିଏ ସନ୍ତୁଷ୍ଟ ଲାଭ କରନ୍ତେ। ମୁଦ୍ଦା ତ କିଛି ନାହିଁ, ମେନ୍ ହେଲା ଲୋକଙ୍କର ବିଶ୍ୱାସ ଆଉ ଇଏ ଭଲ ପାଇବା। ମୁଦ୍ଦା ରଖିବାର କାରଣ ହେଲା କି ତାଙ୍କର ସିଏ ପଛରେ ଥିବା ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି, ତାଙ୍କୁ ବିଶ୍ୱାସ ସେ କଲେନି, ସେ ନୂତନ ମୁହଁ ଦେଖିବାକୁ ଚେଷ୍ଟା କଲେ। କାରଣ ନୂତନ ମୁହଁ ଦେଖିବାର କାରଣ ହେଲା କି ସେ ତାଙ୍କର କିଛି ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି। ମୁଖ୍ୟ ସମସ୍ୟା ହେଲା ପଞ୍ଚାୟତ, ଜଳ, ଏଇ ସେଗୁଡ଼ା କ୍ଲିଅର ହେଇଗଲେ ତାଙ୍କେ ଉପକୃତ ହେବେ।
ଶେଷରେ ଆପଣ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ମୁଁ କହିବି ଏତିକି, ମୁଁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଚିରଉପକୃତ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।